ପୁନଃ ସପ୍ତମ ଓଡ଼ିଆ କ୍ଲାସକୁ ସ୍ୱାଗତ କରୁଛି। ପିଲାମାନେ, ଆମେ ଗତ କ୍ଲାସରେ ପଢ଼ୁଥିଲେ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହରଙ୍କର ଜୀବନ କାହାଣୀ ଆମେ ପଢ଼ୁଥିଲେ। ଏ ବିଷୟର ଲେଖକ ହେଉଛନ୍ତି ବିନୋଦ କାନୁନଗୋ। ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହରଙ୍କର ଜନ୍ମ ହେଉଛି ଶ୍ରୀରାମଚନ୍ଦ୍ରପୁରଠାରେ, ସାକ୍ଷୀ ଗୋପାଳ ନିକଟରୁ କିଛି ଅଳ୍ପ କିଛି ଦୂର। ତାଙ୍କର ବାପାଙ୍କ ନାଁ ହେଲା ମହାଦେବ ବ୍ରହ୍ମ। ସେ 1879 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଜନ୍ମ ହେବା ପରେ ପରେ ତାଙ୍କ ମାଆଙ୍କର ମୃତ୍ୟୁ ହୋଇଥିଲା, ଆଉ ସେ ତାଙ୍କର ସାବତ ମାଆଙ୍କ ପାଖରେ ଲାଳିତ ପାଳିତ ହୋଇଥିଲେ। ସେ ସାବତ ମା ଏମିତି ସ୍ନେହରେ ବାନ୍ଧି ଦେଇଥିଲେ ଯେ ସେ କେବେ ଅନୁଭବ କରିନାହାନ୍ତି ଯେ ଇଏ ତାଙ୍କ ସାବତ ମା ବୋଲି। ତାପରେ ତାଙ୍କର ତିନି ଭାଇ ଗୋଟେ ଭଉଣୀ ଜନ୍ମ ହୋଇଛନ୍ତି। ତାଙ୍କ ଜୀବନ କାହାଣୀ ଉପରେ ଏଠି ବିନୋଦ କାନୁନଗୋ ବହୁ ନିଖୁଣ ଭାବରେ ପ୍ରକାଶ କରିଛନ୍ତି। ସେ ଯେତେ ପ୍ରତିବନ୍ଧକ ଆସିଲେ ମଧ୍ୟ ସେ ସବୁବେଳେ ଆଗକୁ ମାଡ଼ି ଚାଲିଛନ୍ତି। ସେ ଗୋପବନ୍ଧୁଙ୍କର ଥିଲେ ପଟ୍ଟଶିଷ୍ୟ। ସେ ଛାତ୍ର ଅବସ୍ଥାରୁ ସେ ଜନସେବା ଜନକଲ୍ୟାଣରେ ଆଗେଇ ଚାଲିଥିଲେ। ପିଲାମାନଙ୍କର କାଛୁ କୁଣ୍ଡିଆ ସଫା କରିବା ଠାରୁ କାହାକୁ ଜ୍ୱର ହେଲେ ରାତି ସାରା ଉଜାଗର ରହିବା, ମଡ଼ ନେଇ ସଂସ୍କାର କରିବା, ଏସବୁ କାମ କରୁଥିଲେ। ଏସବୁ କାମକୁ ତାଙ୍କର ଏସବୁ କାମ ଦେଖି ଗୋପବନ୍ଧୁ ମଝିରେ ମଝିରେ କ'ଣ କରୁଥିଲେ ନା ଉତ୍ସାହର ଘିଅ ଢାଳୁଥିଲେ। ଯେମିତି ତୁମମାନଙ୍କୁ ପିଲା କାଲି କହିଥିଲି, ଗତ ପିରିୟଡ଼ରେ କହିଥିଲି ଯେ ତମେମାନେ ଯଦି କୌଣସି ଭଲ କାମ କରୁଛ, ତମ ଘର ବାପା ମା ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ କିମ୍ବା ସାହି ପଡ଼ିଶା ହୁଅନ୍ତୁ, ଆହୁରି ତୁମକୁ ପ୍ରୋତ୍ସାହନ ଦିଅନ୍ତି ଆହୁରି ଭଲ କରିବା ପାଇଁ। ସେମିତି ଆଙ୍କର ଆଚାର୍ଯ୍ୟ ହରିହରଙ୍କର ଏସବୁ କାର୍ଯ୍ୟ ଦେଖିକିରି ଯେତେବେଳେ ଗୋପବନ୍ଧୁ ବାରମ୍ବାର ଉତ୍ସାହ ଢାଳୁଥିଲେ, ଉତ୍ସାହର ଘିଅ ଢାଳୁଥିଲେ, ସେ ଆହୁରି ଆଗକୁ ଚାଲୁଥିଲେ, ଆହୁରି ପ୍ରେରଣା ପାଉଥିଲେ ଆଗକୁ ଆହୁରି କାମ କରିବା ପାଇଁ। ପିଲାମାନେ, ଆମେ ଗତ କ୍ଲାସରେ ଏଇ ପର୍ଯ୍ୟନ୍ତ ପଢ଼ିଥିଲେ, ଆଜି ତା ପରଠାରୁ ପଢ଼ିବା। ପେଜ୍ ନମ୍ବର 47। ବିପ୍ଳବୀ ହରିହରଙ୍କୁ ଯେତିକି ଲୋକ ଜାଣନ୍ତି, ସଂସ୍କାରକ ଆଚାର୍ଯ୍ୟଙ୍କ କଥା ଭାବି ସେତିକି ସଂଖ୍ୟକ ଲୋକେ ଧନ୍ୟ ଧନ୍ୟ ବୋଲି କହନ୍ତି। ଶିକ୍ଷକ ହରିହରଙ୍କୁ ତାହାଠାରୁ ଅଧିକ ସଂଖ୍ୟକ ଲୋକେ ଓଡ଼ିଶାରେ ଜାଣନ୍ତି। ଆଜି ଓଡ଼ିଶାରେ ଯେଉଁ କୋଣକୁ ଯାଅ ଦେଖିବ, ସେଠାରେ ଆଚାର୍ଯ୍ୟଙ୍କର ଛାତ୍ର ମଧ୍ୟ ରହିଥିବେ। ସେ ଜଣେ ଭଲ ଶିକ୍ଷକ ଥିଲେ। ସେ ବନ୍ଦୀ ଅବସ୍ଥାରେ ମଧ୍ୟ ସେଠି ଯେଉଁ ଲୋକ ଥିଲେ ତାଙ୍କୁ ବି ମଧ୍ୟ ପାଠ ପଢ଼ଉଥିଲେ। ଗାଁରେ ଯେଉଁ ନିରକ୍ଷର ଲୋକମାନେ ଥିଲେ ତାଙ୍କୁ ମଧ୍ୟ ପାଠ ପଢ଼ଉଥିଲେ। ବହୁତ ସୁନ୍ଦର। ସେ କେମିତି ତାଙ୍କ ମାଆଙ୍କର ଶିକ୍ଷକ ହୋଇପାରିଛନ୍ତି ସେ ବିଷୟରେ ମଧ୍ୟ ଜାଣିବା। ସେ କେବେଠାରୁ ପାଠ ପଢ଼ାଇଲେ ବୋଲି ପଛକୁ ଚାହିଁଲେ ସତେ ଯେପରି ଆଖି ପାଏ ନାହିଁ। ଅଳ୍ପ ବୟସର ଛାତ୍ର ହୋଇ ସେ ଗାଁରେ ଥାଆନ୍ତି। ରାତିରେ ଗାଁର ନିରକ୍ଷର ଲୋକଙ୍କୁ ପାଠ ପଢ଼ାନ୍ତି। ସେ ଅଳ୍ପ ବୟସରେ ଛାତ୍ର ଅବସ୍ଥାରେ ସେ ଗାଁରେ ଥାଆନ୍ତି। ଗାଁରେ ନିରକ୍ଷର ଲୋକ, ମୁଁ ତୁମମାନଙ୍କୁ କହିଥିଲି ନିରକ୍ଷର ଅର୍ଥ କ'ଣ? ଯେଉଁମାନେ ପାଠ ପଢ଼ି ଜାଣିନଥିବେ। ନିରକ୍ଷରର ବିପରୀତ କ'ଣ ନା ସ୍ୱାକ୍ଷର। ସ୍ୱାକ୍ଷର ଯିଏ ଗୋଟେ ଭାଷା ପଢ଼ିପାରୁଥିବ, ଲେଖିପାରୁଥିବ, ବୁଝିପାରୁଥିବ, ଆମେ ତାକୁ ସାକ୍ଷର କହିବା। ତାହେଲେ ନିରକ୍ଷରର ବିପରୀତ ହେଲା ସାକ୍ଷର। ନିରକ୍ଷରକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା ତାହେଲେ କ'ଣ ହେବ? ନିରକ୍ଷର ନି ଯୁକ୍ତ ଅକ୍ଷର ସମାନ ନିରକ୍ଷର। ବୁଝିହେଲା ପିଲାମାନେ? ତେଣୁ ରାତିରେ ଗାଁର ନିରକ୍ଷର ଲୋକଙ୍କୁ ପାଠ ପଢ଼ାନ୍ତି। ଘରକୁ ଫେରିଲା ବେଳକୁ ଡେରି ହୋଇଯାଏ। ପିଲା ଲୋକ କେଉଁଠି କ'ଣ କରୁଥିବ ଭାବି ବୋଉ ଶ୍ରଦ୍ଧା ଦେବୀଙ୍କ ମନରେ ଥରେ ଆଶଙ୍କା ଉପୁଜେ। ତେଣୁ ମା ଭାବିଲେ, ଏତେ ଛୋଟ ପିଲା ଏତେ ରାତିରେ ଘରକୁ ଫେରୁଛି, କେଉଁଠି କ'ଣ କରୁଛି କି? ତେଣୁ ମା ମନରେ ଆଶଙ୍କା ଜାତ ହୋଇଛି। ତେଣୁ ମା କ'ଣ କରିଛି? ପୁଅକୁ ପ୍ରଶ୍ନ ପଚାରିଛି। ଡେରି ହେବାର ବିଳମ୍ବଟି ଜାଣିବାକୁ ମା ଚାହିଁଛନ୍ତି। କିନ୍ତୁ ହରି ଏଭଳି ଗେହ୍ଲା ହୋଇଥାଏ ଯେ ସେ ତାକୁ କିଛି କହନ୍ତି ନାହିଁ। ଦିନେ ମା ପଚାରିଲେ, ଏତେ ଡେରି ଯାକେ କେଉଁଠି ରହୁଛୁ, ଏତେ ଲୋକଙ୍କୁ ପାଠ ପଢ଼ାଉ? ତେଣୁ ମା ଯେତେବେଳେ ପୁଅକୁ ପଚାରିଛନ୍ତି ଏତେ ଡେରି ଯାଏ କେଉଁଠୁ ରହୁଛୁ, ତେଣୁ ପୁଅକୁ ପଚାରି ପୁଅ ତାର କଥା କହିଛି ଯେ ସେ ଯେଉଁ ଗାଁର ଲୋକମାନଙ୍କୁ ପାଠ ପଢ଼ାଉଛି। ଏ କଥା ଶୁଣି ସାରିଲା ପରେ ମା ପୁଅକୁ କହିଲେ, ଆରେ ପୁଅ, ମୋତେ ଟିକିଏ ଅକ୍ଷର ଶିଖାନ୍ତୁ ନାହିଁ। ତେଣୁ ମାର ମଧ୍ୟ ଏଠି ଆଗ୍ରହ ହୋଇଛି ପାଠ ପଢ଼ିବା ପାଇଁ, ଅକ୍ଷର ଶିଖିବା ପାଇଁ।
ସେଇ ଦିନଠାରୁ ସେ ମାଆଙ୍କର ମଧ୍ୟ ଶିକ୍ଷକ ହେଲେ। ତେଣୁ ତ ପିଲାମାନେ, ଜଷ୍ଟ ଟିକେ ପୂର୍ବରୁ ମୁଁ କହୁଥିଲି କେମିତି ହରିହର ତାଙ୍କ ମାଆଙ୍କର ମଧ୍ୟ ଶିକ୍ଷକ ହୋଇଥିଲେ। ସେଇ କାଳରୁ ଆମେ ଯଦି ଚାଲିଯିବା 1945 ମସିହା ବ୍ରହ୍ମପୁର ଜେଲରେ ବନ୍ଦୀ ଥିବା ଯୁଗ ପର୍ଯ୍ୟନ୍ତ ବରାବର ଲକ୍ଷ୍ୟ କରିବା, ବରାବର ଅର୍ଥ ବାରମ୍ବାର ବାରମ୍ବାର ଲକ୍ଷ୍ୟ କରିବା, ସେ ଶିକ୍ଷକତା କେବେ ଛାଡ଼ି ନାହାନ୍ତି। ସେ ଯଦି ଜେଲରେ ବି ଅଛନ୍ତି, ଜେଲର ଲୋକମାନଙ୍କୁ ମଧ୍ୟ ପାଠ ପଢ଼ାଇଛନ୍ତି। ପୁରୀରେ ପାଠ ପଢ଼ିଲା ବେଳେ ସେ ତାଙ୍କ ମାମୁଁ ଅଜା ହରିହର ମିଶ୍ରଙ୍କ ଘରେ ରହୁଥିଲେ। ସେତିକିବେଳେ ସେ ଲକ୍ଷ୍ୟ କରିଥିଲେ ଯେ ଓକିଲାତିରୁ ଭଲ ପଇସା ହୁଏ। ସେ ଯେତେବେଳେ ତାଙ୍କ ମାମୁଁ ଘରେ ରହୁଥିଲେ, ସେ ହରିହର ମିଶ୍ର ଯେ ସେ ଥିଲେ ଓକିଲ ଥିଲେ, ସେ ସେଠି ଲକ୍ଷ୍ୟ କଲେ ଯେ ଓକିଲାତିରୁ ଭଲ ପଇସା ହୁଏ। ନନା, ନନା ହେଉଛନ୍ତି କିଏ? ବାପା। ନନା ହେଉଛନ୍ତି ବାପା। ଆଚାର୍ଯ୍ୟ ହରିହରଙ୍କ ବାପା କିଏ? ମହାଦେବ ବ୍ରହ୍ମା। ତେଣୁ ମହାଦେବ ବ୍ରହ୍ମା କ'ଣ କଲେ? ମହାଦେବ ବ୍ରହ୍ମାଙ୍କର ମଧ୍ୟ ଇଚ୍ଛା ଥିଲା କ'ଣ, ତାଙ୍କ ପୁଅ ଓକିଲାତି ପଢ଼ୁ। ତେଣୁ ଏଫ୍.ଏ. ପାସ୍ ପରେ ସେ PL ପଢ଼ିଲେ। କଟକକୁ ଯାଇ କଲିକତାରେ ମଧ୍ୟ କିଛି ଦିନ ସେଇ ପାଠ ପଢ଼ିଥିଲେ। କିନ୍ତୁ କାହିଁକି କେଜାଣି ଓକିଲାତି ବ୍ୟବସାୟ ଆଡ଼କୁ ତାଙ୍କର ମନ ମୋଟେ ଗଲା ନାହିଁ। ମନ ମୋଟେ ଗଲା ନାହିଁ ଅର୍ଥ ତାଙ୍କର ସେ ଦିଗରେ ଯିବାକୁ ଇଚ୍ଛା ହେଲା ନାହିଁ। ଓକିଲାତ ପାଠ ପଢ଼ିବା ପାଇଁ ତାଙ୍କର ଇଚ୍ଛା ହେଲା ନାହିଁ। ସରକାରୀ ଚାକିରିରେ ମନ ମାନିଲା ନାହିଁ। ନୀଳଗିରି ଗଡ଼ଜାତରେ ଗୋଟିଏ ପ୍ରସ୍ତାବିତ ସ୍କୁଲକୁ ସେ ଯିବାକୁ ମନା କଲେ। ତେଣୁ ସେଠି ସେ ଯେତେବେଳେ ଓକିଲାତି ପାଠ ପଢ଼ିବା ପାଇଁ ତାଙ୍କର ଆଉ ଆଗ୍ରହ ପ୍ରକାଶ ପାଇଲା ନାହିଁ, ସେ କଲିକତାରୁ ପୁଣି ରିଟର୍ଣ୍ଣ କଲେ। ରିଟର୍ଣ୍ଣ କରି କ'ଣ କଲେ? ଫେରି ଆସି କ'ଣ କଲେ ନା ନୀଳଗିରି ଗଡ଼ଜାତରେ ଗୋଟିଏ ପ୍ରସ୍ତାବିତ ସ୍କୁଲକୁ ସେ ଯିବାକୁ ମନା କଲେ। ମନ କଲେ ଅର୍ଥ ଇଚ୍ଛା କଲେ। ମନ କଲେ ଅର୍ଥ ଇଚ୍ଛା କଲେ। ସେଠାକୁ ଗଲାବେଳକୁ ଉମାଚରଣ ଦାସ ଥାଆନ୍ତି ହେଡ଼ମାଷ୍ଟର। ସେ ସ୍କୁଲର ମୁଖ୍ୟ ଭୂମିକାରେ କିଏ ଥାଆନ୍ତି? ଉମାଚରଣ ଦାସ, ଯିଏକି ପ୍ରଧାନ ଶିକ୍ଷକ ଥିଲେ। ତାଙ୍କ ପରେ ଗୋପବନ୍ଧୁ ଦାସ ସେଇ ପଦରେ ରହିଲେ। ଓକିଲାତି ଫଳ ବାହାରିଲାରୁ ଦାସେ ଆପଣ, ଦାସେ ଆପଣ କିଏ? ଗୋପବନ୍ଧୁ ଦାସଙ୍କୁ ଦାସେ ଆପଣ କୁହାଯାଏ। ତେଣୁ ସେ ସ୍କୁଲରେ ଯେତେବେଳେ ଉମାଚରଣ ଦାସ ଥିଲେ ହେଡ଼ମାଷ୍ଟର, ତାଙ୍କ ପରେ ଗୋପବନ୍ଧୁ ଦାସ ସେଇ ପଦରେ ରହିଲେ। ହେଡ଼ମାଷ୍ଟର ପଦବୀରେ କିଏ ରହିଲେ? ଗୋପବନ୍ଧୁ ଦାସ ରହିଲେ। ତାପରେ କ'ଣ ହେଲା ନା ଯେତେବେଳେ ଓକିଲାତି ଫଳ ବାହାରିଲା, ଗୋପବନ୍ଧୁ ଦାସ ଚାଲିଗଲେ କ'ଣ ଓକିଲାତି କରିବାକୁ ଚାଲିଗଲେ। ହରିହର ସହକାରୀ ହେଡ଼ମାଷ୍ଟର ଭାବରେ ସେଠାରେ ଥାଆନ୍ତି। ସ୍କୁଲଟିକୁ ଭଲ ଭାବରେ ଗଢ଼ିବା ପାଇଁ ପ୍ରବଳ ଉଦ୍ୟମ ଚାଲିଥାଏ। ଉଦ୍ୟମ ଅର୍ଥ କ'ଣ ପିଲାମାନେ? ଉଦ୍ୟମ ଅର୍ଥ ଚେଷ୍ଟା ହେଲା। ତେଣୁ ସେ ସ୍କୁଲଟିକୁ କେମିତି ଆଗକୁ ନେବେ, ସ୍କୁଲର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ସେଥିପାଇଁ ସେ ତାଙ୍କର ପାରୁ ପର୍ଯ୍ୟନ୍ତ ସମସ୍ତ ଚେଷ୍ଟା ଚଲାଇଥାନ୍ତି। ଥରେ ପଲିଟିକାଲ ଏଜେଣ୍ଟ କାର୍ଡେମସ୍ ଆସିଲେ। ବଙ୍ଗଦେଶରେ ସେତେବେଳକୁ ଜାତୀୟ ଆନ୍ଦୋଳନ ଖୁବ୍ ମୁଣ୍ଡ ଟେକିଥିଲା। କାର୍ଡେମସ୍ଙ୍କ ବୋଧହୁଏ ସନ୍ଦେହ ହେଲା ଯେ ମୋଗଲବନ୍ଦୀର ଏହି ଯୁବକମାନେ ଏଠାରେ ଆସି ଗୋଟିଏ କିଛି ମତଲବରେ ଅଛନ୍ତି। ସେ ରାଜାଙ୍କୁ ପରାମର୍ଶ ଦେଲେ ହାଇସ୍କୁଲ ଭାଙ୍ଗି ଦିଆଯାଉ। ତେଣୁ ସେମାନେ ଯାହା ଆଦେଶ ଦେବେ ଏମାନେ ମାନିବାକୁ ବାଧ୍ୟ। ଫଳରେ ସ୍କୁଲଟି ଭାଙ୍ଗିଗଲା। ତାଙ୍କ ପରାମର୍ଶ ତ ହୁକୁମ ଠାରୁ ବଳେ। ତେଣୁ ସିଏ ଯାହା ଆଦେଶ ଦେବେ ସେ ଆଦେଶକୁ ମାନିବାକୁ ବାଧ୍ୟ। ତେଣୁ ସିଏ ଯେତେବେଳେ ଆଦେଶ ଦେଲେ ସ୍କୁଲଟିକୁ ଭାଙ୍ଗିଦେବା ପାଇଁ, ସେୟା ମଧ୍ୟ କାର୍ଯ୍ୟକାରୀ ହେଲା। ସ୍କୁଲ ଭାଙ୍ଗିଗଲା। ତାପରେ ହରିହର ଆସିଲେ କଟକର ପ୍ୟାରୀମୋହନ ଏକାଡେମୀକୁ। ସେଠାରେ ସେ ନିଜର ଦକ୍ଷତା ଯୋଗୁଁ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଲେ। ପିଲାମାନେ, ତମେ ଆ ପୂର୍ବ କ୍ଲାସରେ, ସରି, ସିକ୍ସ କ୍ଲାସରେ ବୋଧେ ପଢ଼ିଥିଲ ଉତ୍କଳପୁତ୍ର ପ୍ୟାରୀମୋହନ ବିଷୟରେ। ସିଏ କିପରି ମାନେ ଇଂରେଜମାନଙ୍କୁ କ୍ଷମା ପ୍ରାର୍ଥନା ନ କରି କଠିନ ଅଧ୍ୟବସାୟ ବଳରେ ନିଜେ ଏକ ବିଦ୍ୟାଳୟ, ସ୍ୱାଧୀନ ବିଦ୍ୟାଳୟ ସ୍ଥାପନ କରିଥିଲେ। ସେହି ବିଦ୍ୟାଳୟକୁ ଚାଲିଗଲେ କିଏ? ଆମର ଆଚାର୍ଯ୍ୟ ହରିହର ଚାଲିଗଲେ। ସେଠାରେ ନିଜର ଦକ୍ଷତା ଯୋଗୁଁ ସମସ୍ତଙ୍କର ପ୍ରିୟପାତ୍ର ହେଲେ। 1912ରେ ହରିହର ଚାଲିଲେ ସତ୍ୟବାଦୀର ବକୁଳ ବନ ବିଦ୍ୟାଳୟ। ଉତ୍କଳମଣି, ନୀଳକଣ୍ଠ, ଗୋଦାବରୀଶ, ନନ୍ଦକିଶୋର, କୃପାସିନ୍ଧୁଙ୍କ ଗହଣରେ ସେଠାରେ ସେ ଆଦର୍ଶ ବିଦ୍ୟାଳୟ ଚଳିବାରେ ଭାଗି ହେଲେ। ଗୋଟେ ଲୋକ କିଛି ଭଲ ଲୋକଙ୍କ ସଂସ୍ପର୍ଶରେ ଆସିଲେ, ଗୋଟେ ଚୋର ଯଦି କିଛି ଭଲ ଲୋକଙ୍କ ସଂସ୍ପର୍ଶରେ ଆସିଲା, ତାଙ୍କ ପାଖରେ ବସିଲା, ତାଙ୍କ କଥା ମାନିଲା, ସେ ନିଶ୍ଚିନ୍ତ ଭଲ ହେବ, ଚୋରି ବିଦ୍ୟା ନିଶ୍ଚିନ୍ତ ଛାଡ଼ିଦେବ। ଆଚାର୍ଯ୍ୟ ହରିହର ଜଣେ ଭଲ ଲୋକ ଥିଲେ। ସେ ପୁଣି ଆସି ଆହୁରି ଭଲ ଲୋକଙ୍କ ସହିତ ମିଶିଲେ।
ଆହୁରି ମଧ୍ୟ ସେ ଆଗକୁ ବଢ଼ି ଚାଲିଲେ। ତେଣୁ ଏଇ ଯେଉଁ ଉତ୍କଳମଣି ନୀଳକଣ୍ଠ ଗୋଦାବରୀଶ ନନ୍ଦକିଶୋର କୃପାସିନ୍ଧୁଙ୍କ ଗହଣରେ ସେଠାରେ ସେ ଆଦର୍ଶ ବିଦ୍ୟାଳୟ ଚଳାଇବାରେ ଭାଗି ହୋଇଥିଲେ। କେଉଁଠି ନା କଟକର ପ୍ୟାରୀମୋହନ ଏକାଡେମୀ। ଉଣେଇଶହ ସରି ଆମର ସତ୍ୟବାଦୀ ବନବକୁଳ ବିଦ୍ୟାଳୟ ହେଲା ପିଲାମାନେ। 1921ରେ ଅସହଯୋଗ ଆରମ୍ଭ ହେଲା। ସତ୍ୟବାଦୀ ହାଇସ୍କୁଲକୁ ଜାତୀୟ ସ୍କୁଲରେ ପରିଣତ କରାଗଲା। ତେଣୁ ଆଙ୍କର ଯେଉଁ ପ୍ରଚେଷ୍ଟାରେ ସେ ବିଦ୍ୟାଳୟଟିକୁ କ'ଣ ହେଲା, ଜାତୀୟ ସ୍କୁଲରେ ପରିଣତ କରାଗଲା। ଗୋପବନ୍ଧୁ ଅସହଯୋଗ ଆନ୍ଦୋଳନରେ ଯୋଗ ଦେବାରୁ ସରକାରଙ୍କର ବିଷଦୃଷ୍ଟି ଏଇ ସ୍କୁଲ ଉପରେ ପଡ଼ିଲା। ଯିଏ ଜଣେ କୌଣସି ଭଲ କାମ କଲେ ଲୋକ ସହି ନପାରି ତା ଗୋଡ଼ ଟାଣିବାକୁ ଚେଷ୍ଟା କରନ୍ତି। ଯେତେବେଳେ ଆଚାର୍ଯ୍ୟ ହରିହରଙ୍କ ପ୍ରଚେଷ୍ଟାରେ ଇଏ ସ୍କୁଲକୁ ଜାତୀୟ ସ୍କୁଲ ରୂପେ ଗଣନା କରାଗଲା, ଆଉ ଇଏ ଅସହଯୋଗ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଲେ, ତେଣୁ ସରକାରଙ୍କର ବିଷଦୃଷ୍ଟି ଏ ସ୍କୁଲ ଉପରେ ପଡ଼ିଲା ଓ ଏହା କ୍ରମେ ବନ୍ଦ ହୋଇଗଲା। ତେଣୁ ଏତେ କଠିନ ପରିଶ୍ରମ କରି ବିଦ୍ୟାଳୟକୁ ଜାତୀୟ ସ୍କୁଲର ମାନ୍ୟତା ପାଇଥିଲା, ଇଏ ଯେଉଁ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ, ସରକାରଙ୍କର କୋପଦୃଷ୍ଟି ସେ ବିଦ୍ୟାଳୟ ଉପରେ ପଡ଼ି ସ୍କୁଲଟି ଭାଙ୍ଗିଗଲା, ବନ୍ଦ ହୋଇଗଲା। ହରିହରଙ୍କ ଶିକ୍ଷକ ଜୀବନ ଏଇଠାରେ ଶେଷ ହୋଇନାହିଁ। ପିଲାମାନେ ଏତିକି ମନେ ରଖ, ଢିଙ୍କି ସ୍ୱର୍ଗକୁ ଗଲେ ମଧ୍ୟ ଧାନ କୁଟିବ। ତେଣୁ ଯାହାର ଯେଉଁ କର୍ମ ସିଏ ନିଶ୍ଚିନ୍ତ କରିବ। ଯଦି ଠକିବାର ଲୋକ ନ ହେଇଥିବ, ସେ ଯେଉଁଠି ଯେଉଁ ପରିସ୍ଥିତିରେ ଥାଉ କରିବ। ଆଚାର୍ଯ୍ୟ ହରିହରଙ୍କର ମୁଖ୍ୟ ଜୀବିକା ଥିଲା କ'ଣ? ଶିକ୍ଷକତା। ସେ ଶିକ୍ଷକତାକୁ କେବେ ଏଡ଼ାଇ ଦେଇପାରି ନାହାନ୍ତି। ହରିହରଙ୍କ ଶିକ୍ଷକ ଜୀବନ ଏଇଠାରେ ଶେଷ ହେଲେ ମଧ୍ୟ ଶିକ୍ଷାଦାନର ସୁଯୋଗ ସେ ସବୁବେଳେ ଖୋଜିଛନ୍ତି। 1930ରେ ହଜାରିବାଗ ଜେଲ୍, ହଜାରିବାଗ ହେଉଛି କ'ଣ? ବିହାରର ଏକ ସହର, ବିହାରର ଏକ ସହର। ବନ୍ଦୀମାନଙ୍କୁ ପଢ଼ାଇବାର ଦାୟିତ୍ୱ ତାଙ୍କ ଉପରେ ଥିଲା। ତେଣୁ ସେ ଯେଉଁ ସୁଯୋଗ ଖୋଜୁଥିଲେ ସେ ସୁଯୋଗ ତାଙ୍କୁ ମିଳିଗଲା। ଶିକ୍ଷକତା ସିନା ପଳେଇଲା, କିନ୍ତୁ ଶିକ୍ଷାଦାନ ଯାଇନି। ତେଣୁ ସେ ଜେଲରେ କଏଦୀମାନଙ୍କୁ ପାଠ ପଢ଼ାଇବା, ବନ୍ଦୀମାନଙ୍କୁ ପାଠ ପଢ଼ାଇବା ଦାୟିତ୍ୱ ତାଙ୍କ ଉପରେ ଥିଲା। ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇ ସେ ଯେତେବେଳେ 1942 ମସିହା ଅଗଷ୍ଟ ବ୍ରହ୍ମପୁର ଜେଲରେ ଅଟକବନ୍ଦୀ ହେଲେ, ସେତେବେଳେ ଆରମ୍ଭ ହୋଇଥିଲା ଗୀତା କ୍ଲାସ୍। ଦୀର୍ଘ 2 ବର୍ଷ କାଳ ପ୍ରତିଦିନ ଜଗନ୍ନାଥ ଦାସ, ଲୋକନାଥ ମିଶ୍ର, ଗୋପବନ୍ଧୁ ଚୌଧୁରୀ ଓ ଭାଗୀରଥୀ ମହାପାତ୍ରଙ୍କ ମେଳରେ ବସି ସେ ଗୀତା ଓ ଉପନିଷଦ ପଢ଼ାନ୍ତି। ସେଇଠାରେ ହିଁ ଶ୍ରୀମଦ୍ ଭଗବତ ଗୀତା ଅନୁଦିତ ହୋଇଥିଲା। ମହାତ୍ମା ଗାନ୍ଧୀ ସେତେବେଳେ ଦେଶବାସୀଙ୍କୁ ଆହ୍ୱାନ କଲେ। ଆହ୍ୱାନ ଅର୍ଥ ଡାକରା। ଆହ୍ୱାନ ଅର୍ଥ ଡାକରା। ତେଣୁ ମହାତ୍ମା ଗାନ୍ଧୀ କ'ଣ ଆହ୍ୱାନ ଦେଲେ, କ'ଣ ଡାକରା ଦେଲେ? ଲୋକମାନଙ୍କୁ ଉଠେଇଲେ ଯେ ଆନ୍ଦୋଳନରେ ବହୁ ସଂଖ୍ୟାରେ ଯୋଗଦାନ କରି ଆଉ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ି ଆମ ଦେଶକୁ ମୁକ୍ତ କରିବା ପାଇଁ। ତେଣୁ ମହାତ୍ମା ଗାନ୍ଧୀ ସେତେବେଳେ ଦେଶବାସୀଙ୍କୁ ଆହ୍ୱାନ କଲେ ନୂତନ ଶିକ୍ଷା ଓ ନଈ ତାଲିମର ପ୍ରବର୍ତ୍ତନ ପାଇଁ। ଶିକ୍ଷା ଉପରେ ସେ ତ ସବୁବେଳେ ଡାକରା ଦେଉଥିଲେ କ'ଣ, ଇଂରେଜମାନଙ୍କୁ ତଡ଼ିବା ପାଇଁ, ଲୋକମାନଙ୍କୁ ଆନ୍ଦୋଳନରେ ଯୋଗଦାନ ଦେବା ପାଇଁ। ଏଠି କ'ଣ କଲେ? ଶିକ୍ଷା ଓ ନଈ ତାଲିମର ପ୍ରବର୍ତ୍ତନ ପାଇଁ। ସେତେବେଳେ ଯେଉଁ ଉତ୍କଳ ମୌଳିକ ଶିକ୍ଷା ପରିଷଦ ଗଠନ କରାଗଲା, ସେଇ ପରିଷଦର ସଭାପତି ହେଉଥିଲେ ଆଚାର୍ଯ୍ୟ ହରିହର। ସେ ଯେଉଁ କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ଶିକ୍ଷକତା କେବେ ହେଲେ ଛାଡ଼ି ନାହାନ୍ତି। ପଣ୍ଡିତ ଗୋଦାବରୀଶ ମିଶ୍ର ତାଙ୍କ ଆତ୍ମକାହାଣୀରେ ଲେଖିଛନ୍ତି, ସେ ଥିଲେ ଆମ ସମସ୍ତଙ୍କର ହରି ଭାଇନା। ସେ କିଏ? ଆଚାର୍ଯ୍ୟ ହରିହର। ଆଚାର୍ଯ୍ୟ ହରିହର ସମସ୍ତଙ୍କ ଥିଲେ ହରି ଭାଇନା। ସେବା ଓ ଚରିତ୍ରବତ୍ତାରେ ଆମ୍ଭେମାନେ ତାଙ୍କୁ ଆଦର୍ଶ ଧରୁଥିଲୁ। ସେ ଏଭଳି ଏକ ଲୋକ, ତାଙ୍କ ଭଳି ଲୋକ ସାରା ଜଗତରେ ମିଳିବା ବଡ଼ କଷ୍ଟ, ଅଦ୍ୱିତୀୟ। ସେ କେବେ ମିଛ କୁହନ୍ତି ନାହିଁ। ତାଙ୍କୁ ଯଦି କୌଣସି କାମରେ ମିଛ କହିବାକୁ ତମେ ପ୍ରବର୍ତ୍ତାଇବ, ସେ ସେଇ ମିଛଟାକୁ 10 ଥର 5 ଥର ଘୋଷିଲେ ମଧ୍ୟ ସେ କଥା କହିଲା ବେଳକୁ ଆପେ ଆପେ ତାଙ୍କ ପାଟିରୁ ସତ ବାହାରି ପଡ଼ୁଥିଲା। ସେବା ଓ ଚରିତ୍ରବତ୍ତାରେ ଆମ୍ଭେମାନେ ତାଙ୍କୁ ଆଦର୍ଶ କରି ଧରିଥିଲୁ। ସେ ମିଛ କହି ଜାଣୁନଥିଲେ। ମିଛ କହିବା ପାଇଁ ରାଜି ହୋଇ 5 ଥର ଆବୃତ୍ତି କଲେ ମଧ୍ୟ କହିଲା ବେଳକୁ ସତଟା ପାଟିରୁ ଗାଳି ପକାଉଥିଲେ। ଗାଳି ପକାଉଥିଲେ ଅର୍ଥ କହିଦେଉଥିଲେ।
କେବଳ ଓଡ଼ିଶା ବା ଭାରତ କାହିଁକି, ସମଗ୍ର ପୃଥିବୀରେ ଏପର୍ଯ୍ୟନ୍ତ ଖୁବ୍ କମ୍ ଲୋକ ଜନ୍ମ ନେଇଛନ୍ତି ଯେଉଁମାନେ କି ମିଛ କହି ଜାଣୁନଥିବେ। ତେଣୁ ଆଚାର୍ଯ୍ୟ ହରିହରଙ୍କ ଭଳି ବହୁତ କମ୍ ଲୋକ ଅଛନ୍ତି ଯେ ମିଛ କହି ଜାଣୁନଥିବେ। କିନ୍ତୁ ଆମେ ଏଇଠି ଜ୍ୱଳନ୍ତ ଉଦାହରଣ ଜାଣିଲେ, ଆଚାର୍ଯ୍ୟ ହରିହର ତାଙ୍କ ଜୀବନରେ କେବେ ମିଛ କୁହନ୍ତି ନାହିଁ। ପିଲାମାନେ, ଆଜି ଆମେ ଯେତିକି ପାଠ ପଢ଼ିଲେ ତମେମାନେ ଭଲ ଭାବେ ବୁଝିଥିବ। ତେଣୁ ଆଜି ଯେଉଁ ଯେତିକି ପଢ଼ିଲେ ତା ଉପରେ କିଛି ମୁଁ ପ୍ରଶ୍ନ ଦେବି, ତୁମେମାନେ ଖାତାରେ ତାର ଆନ୍ସର ଲେଖିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ହରିହର ଓକିଲାତି ବିଦ୍ୟା କାହିଁକି ପଢ଼ିଲେ ନାହିଁ? ଦୁଇ ନମ୍ବର, ହରିହର ଗାନ୍ଧୀ